ତ ଆଜି 20 ଡିସେମ୍ବର, ଭାବିଲି ଇୟର ଏଣ୍ଡ ହେବା ପୂର୍ବରୁ ଗୋଟେ ରାଇଡ୍ ମାରିଦେବା। ତ ରାଇଡ୍ ପାଇଁ ସ୍ପେଶାଲି ରାଇଡିଂ ଗିୟର ଆଉ ନୂଆ ହେଲମେଟ। ତ ନୂଆ ରାଇଡ୍ରେ ହଉଛି, ତ ନୂଆ ବର୍ଷ ଆସୁଛି, ତ ନୂଆ ହେଲମେଟ ଗୋଟେ ଅଣା ହେଇଛି ଏକ୍ସରର। ଫାର୍ଷ୍ଟ ରାଇଡିଂ ଜ୍ୟାକେଟର ଅନବକ୍ସିଂ କରିବା, କେମିତି କଣ ଆସୁଛି। ଏଟା ନୂଆ କମ୍ପାନୀଟା ଅଲ୍ ଏକ୍ସଟ୍ରିମ୍, ଭାବିଲି ଟ୍ରାଏ କରିବା, କାରଣ ଏକ୍ସରର ମୁଁ ଚଲେଇଛି, ପୁଣି ରାଇନକ୍ସ ବି ମୋ ପାଖରେ ଅଛି ରାଇଡିଂ ଜ୍ୟାକେଟ। ଅଲ୍ ଏକ୍ସଟ୍ରିମ୍ ଟ୍ରାଏ କରିବା, ଯଦି ଭଲ ପଡୁଛି ନେକ୍ସଟ ଭଲଟି ନେବା। ମାନେ ଏଥିରେ ବେଶୀ କିଛି ଖାସ ଦଉନି। ପ୍ରାଇସ୍ ଆସିଲା ସମଥିଙ୍ଗ 3500, 3800 ସମଥିଙ୍ଗ ଆସୁଛି ଅଲ୍ ଏକ୍ସଟ୍ରିମ୍ର। ପୁରା ଲେବୁଲ 1 କି ଲେବୁଲ 2 ର ଦଉଛି, ପୁରା କମ ଲେବୁଲ, ମାନେ ଡେ ନର୍ମାଲ ରାଇଡ୍ ପାଇଁ। ଆମେ ଯାଉଛୁ ଏକ୍ସଟ୍ରିମ୍ ରାଇଡ୍ ପାଇଁ, ବାସ୍ ମୁଁ ଟ୍ରାଏ କରିବା ପାଇଁ ଯାଉଛି କି କମ ଦାମରେ ବି ଭଲ ରାଇଡ୍ ଆମେ ମାରିପାରୁ। ମାନେ ରାଇଡ୍ କରିବା ପାଇଁ ବେଶୀ ଦାମିକିଆ ଜ୍ୟାକେଟ ଦରକାର ନାହିଁ, ନର୍ମାଲ ଜ୍ୟାକେଟରେ ରାଇଡ୍ କରିପାରିବା। ଦେଖିବା କେମିତି କଣ ଫିଟିଂ ଆସୁଛି ଟିକେ। ଫିଟିଂ ତ ଭଲ ଆସୁଛି। ସୋଲ୍ଡର ଗାର୍ଡ ଦେଇଛି, ଏଲବୋ ଗାର୍ଡ ଦେଇଛି, ବ୍ୟାକ୍ ଦେଇଛି, ଫ୍ରଣ୍ଟ ଦେଇନି, ବଟ୍ ଠିକ ଅଛି। ଡେଲି ୟୁଜ ପାଇଁ ସେଫ୍ଟି ଜ୍ୟାକେଟ ପାଇଁ ଠିକ ଅଛି, ପୁରା ପରଫେକ୍ଟ ଅଛି। ବ୍ୟାକ୍ ପ୍ରୋଟେକ୍ସନ ଦେଇଛି, ଖାଲି ଚେଷ୍ଟଟା ଦେଇନି। ଚେଷ୍ଟଟା ଏଠି ଚେଷ୍ଟ ପ୍ରୋଟେକ୍ସନ ଦେଇଥିଲେ ଭଲ ଲାଗନ୍ତା। ଚେଷ୍ଟ ପ୍ରୋଟେକ୍ସନ ପାଇଁ ଆଉ 1000 ଟଙ୍କା ଲାଗିଯିବ, 1000 200 ଏକ୍ସଟ୍ରା ଦେଲେ ଚେଷ୍ଟ ପ୍ରୋଟେକ୍ସନ ଆସିଯିବ। ବଟ୍ ଠିକ ଅଛି, ଓଭରଅଲ୍ ଠିକ ଅଛି, ବଟ୍ 3000 ବଜେଟରେ ଭଲ ରାଇଡିଂ ଜ୍ୟାକେଟ ମିଳୁଛି। ସୋ ରାଇଡିଂ ଜ୍ୟାକେଟ ପରେ ଏକ୍ସର ହେଲମେଟ, କାରଣ ମୋର ଆପଣ ଜାଣିଛନ୍ତି ଏକ୍ସପଲ୍ସ 200 ପ୍ରୋ ଅଛି ହ୍ୱାଇଟ୍ ରେଡ୍ କଲର, ତ ମତେ ଦରକାର ଥିଲା ଗୋଟେ ହ୍ୱାଇଟ୍ କଲର ହେଲମେଟ। ସୋ ଟିକେ ପାଖକୁ ପଳେଇ ଆସ। ଯାହା ବି ଏକ୍ସର ହେଲମେଟ ର ପ୍ୟାକେଜିଂ ବଢିଆ ଦିଅନ୍ତି। ବ୍ୟାଗଟାକୁ ସାଇଡ କରିଦବା, ପେଟିଟାକୁ। ଏଇ ପଡିଗଲା। ବଢିଆ ଅଛି। ମତେ ଯେମିତି ଦରକାର ଥିଲା ପୁରା ହ୍ୱାଇଟ୍ କଲର, କାରଣ ମୋର ଗାଡିର ପୁରା ହ୍ୱାଇଟ୍ ଆଉ ରେଡ୍, ତ ମତେ ପୁରା ହ୍ୱାଇଟ୍ ର ଦରକାର ଥିଲା। ଆଉ ଏକ୍ସର ଭଲ କମ୍ପାନୀ, କାରଣ ଏକ୍ସର କମ ଦାମରେ ତମେ ଭଲ କ୍ୱାଲିଟି ଜିନିଷ ପାଇବ। ଆଉ ପେଡିଂ ତ ଦେଖିପାରୁଥିବେ, ଏକ୍ସର ସବୁଠୁ ଭଲ ପେଡିଂ। ମୋର ଜାଣିବା ଆଶା ରିଭ୍ୟୁ ମୋ ସାଙ୍ଗମାନେ ସବୁ ଧରିଛନ୍ତି ଏକ୍ସର। ତ ତା ଭିତରେ କଣ କଣ ମିଳୁଛି ଦେଖିଦବା। ଆଉ ଏଇଟା ସବୁଠୁ ସେଫ୍ ଲକ୍ କିଟା, କାରଣ ଆର ଅପେକ୍ଷା ଏଇ ଲକ୍ ସେଟଟା ଭଲ ପଡେ ସବୁଠୁ, ମାନେ ଷ୍ଟ୍ରଙ୍ଗ। ସବୁ ଦାମିକିଆ ହେଲମେଟରେ ଏମିତି ଆସେ। ଆରେ, ଭିତରେ ଗୋଟେ କଣ ଦେଇଛି? ଆରେ, ୱିଙ୍ଗଲେଟ୍, ପଛପଟେ ଗୋଟେ ୱିଙ୍ଗଲେଟ୍ ଦେଇଛି ଲଗେଇବା ପାଇଁ। ଠିକ ଅଛି, ସ୍କିପ୍ କରିଦବା। ଆଉ କଣ କଣ ଦେଇଛି? ଓ, ଏକ୍ସଜଷ୍ଟ ଷ୍ଟିକର, ରେଡିୟମ ଷ୍ଟିକର ଦେଇଛି ସାଇଡ୍ ଲଗେଇବା ପାଇଁ। ପ୍ଲସ୍ ଆହୁରି ଗୋଟେ ବଢିଆ ଜିନିଷ ଗୋଟେ ଦେଇଛି, ମୁଁ ଦେଖୁଥିଲି, ବ୍ଲଡ ଗ୍ରୁପ। ଏଇଟା ବଢିଆ ଜିନିଷ ଦେଇଛନ୍ତି ଯାହା ବି। ତ ମୋର ବି ନେଗେଟିଭ, ବି ନେଗେଟିଭ ଷ୍ଟିକର ଏଠି ଲଗେଇଦେବି। ଯଦି କିଛି ହୁଏ ଦେନ୍ ଲୋକ ଜାଣିବେ ଯେ ମୋ ନେଗେଟିଭ ର ବ୍ଲଡ ଗ୍ରୁପ। ସୋ ହେଲମେଟଟା କେମିତି ଲାଗୁଛି ମତେ କମେଣ୍ଟ ଟିକେ ଜଣେଇବେ। ଆଉ ଆଜିଠୁ ରାଇଡ୍ ଷ୍ଟାର୍ଟ। ଆଜି 20 ଡିସେମ୍ବର, ଆଜି ଆମେ ବାହାରୁଛୁ ତାୱାଙ୍ଗ ପାଇଁ। ତାୱାଙ୍ଗ ପୁରା ବରଫ ସ୍ନୋଫଲ ଖାଉଥିବ ଆଉ ଫୁଲ ଅଫରୋଡିଂ ହବ, କାରଣ ଆମେ ଯାଉଛୁ ଚାରି ଜଣ ରାଇଡର, ମତେ ମିଶେଇକି ଚାରି ଜଣ ରାଇଡର ଯାଉଛୁ। ଏଥର ମୁଁ ସୋଲୋ ଯିବିନି, ଏଥର ଭାଇମାନଙ୍କ ସହିତ ଯିବି। ଆଉ ଭାଇମାନଙ୍କ ସହିତ ଯାଉଛି ମାନେ ଟିକେ ଭଲ ଗିୟର ନ ପିନ୍ଧିଲେ ମଜା ଆସିବନି, ଆଉ ହେଲମେଟ ବି ଦରକାର। ସୋ ଚାଲ, ହେଲମେଟ ଟିକେ ସିନେମାଟିକ ସଟ୍ ନେଇଯାଆନ୍ତୁ ଆଉ ରାଇଡିଂ ଜ୍ୟାକେଟର। ସୋ ମେନ୍ ଆଇଟମ୍ ତ ମୁଁ କରିବା ପାଇଁ ଭୁଲି ଯାଇଥିଲି, ଅନରାପ୍। ସୋ ନୂଆ ହେଲମେଟର ଆଜି ବହିନି ହେଲା। ଆରେ, ସରି, ଭିତରେ
ଆଉ ଗୋଟେ ଅଛି। ଏଣ୍ଟି ଫଗ୍ର ବି ଥାଏ।
ହଁ, ଭିତରେ ଅନବକ୍ସିଂ। ତ ତିନି ତିନିଟା ଅନବକ୍ସିଂ, ଆଉ ଗୋଟେ ଅନବକ୍ସିଂ। ତିନି ତିନିଟା ର୍ୟାପ୍ ଉଠେଇ ସାରିଲା ପରେ ଜେଜେମା ବି ପାଖରେ ଠିଆ ହେଇଛନ୍ତି। ଏଇ ଭାଇ ବି। ଭାଇ, ଆଭେଞ୍ଜର 220 ରାଇଡ଼ିଂ ଜ୍ୟାକେଟଟା ଦାମ ଯେତିକି, ତମ 220 ବାଇକ୍ ଆସିଯିବ ସେକେଣ୍ଡ ହ୍ୟାଣ୍ଡ ଗୋଟେ। ଠିକ୍ ଅଛି। ଆଉ ଦିଦି, କ'ଣ କହିବାକୁ ଚାହୁଁଛ?
କ'ଣ କହିବାକୁ ଚାହୁଁଛି, ଭଲରେ ସାବଧାନରେ ଯିବ ଆସିବ ଆଉ।
ନାଇସ୍। ସୋ ହେଲମେଟ୍ ପୁରା ରେଡ଼ି, ନୂଆ ହେଲମେଟ୍। ସୋ ମୋର ଟୋଟାଲ୍ ଏଇଟା ମୋ ଫାର୍ଷ୍ଟ ହେଲମେଟ୍, ସେକେଣ୍ଡ ହେଲମେଟ୍ଟା ଇଗ୍ନାଇଟ୍ ଗୋଟେ କିଣିଛି, ଏଇଟା ମୋ ଥାର୍ଡ଼ ହେଲମେଟ୍। ଆକ୍ଚୁଆଲି ୟାର ପ୍ୟାଡ଼ିଂଟା ବଢ଼ିଆ ଅଛି। ସୋ ଆଜି ରାଇଡ୍ ଷ୍ଟାର୍ଟ ହେଉଛି, ତିନିଟା ବାଇକ୍ ଲାଇନ୍ ଅପ୍ ହେଇସାରିଲାଣି। ସବସ୍କ୍ରାଇବ୍ କରିଦିଅନ୍ତୁ, ନେକ୍ସଟ ବ୍ଲଗ୍ରୁ ଚିଣ୍ଟୁ ତାୱାଙ୍ଗ ବ୍ଲଗ୍ ଆସିବ, ପୁରା ଫୁଲ୍ ଅଫ୍ ରୋଡ଼, ଏକଦମ ବରଫ ଫରଫରୁ ଉଡ଼େଇ ଦେବେ ଚିଣ୍ଟୁ ଭାଇ 220 ନେଇକି ନା।
ଖସରିବ।
ଯେମିତି ଜ୍ୟାକେଟଟା ପିନ୍ଧିଛ, ବରଫରୁ ଉଡ଼େଇବା ପାଇଁ ଠିକ୍ ଅଛି।
ଗାଡ଼ି ଉଡ଼େଇବା।
ହଉ, ବାଇ ଦିଦି।
ବାଇ।
ସୋ ଦୁଇଟା ଗାଡ଼ିର ଲାଇନ୍ ଅପ୍ ଅଛି। ମୋ ଡୋମିନାର ବି ଯାଉଛି, ଡୋମିନାର 400। ବହୁତ ଦିନ ହେଲା ଡୋମିନାର ରାଇଡ୍ ହେଇନି, କାରଣ ପ୍ରିଭିୟସ୍ ମୁଁ ଯାଇଥିଲି ବନାରସ ସାଇଡ୍ରେ ମୋର ଏକ୍ସପଲ୍ସ 200 4V ନେଇକି ପୁରା କ୍ଲିନ୍ ଅପ୍ କରିଦେଇଛି ଦୁଇଟାକୁ। ସୋ ଆଜି ଦୁଇଟା ବାଇକ୍ ଯିବ ମୋର। ସେଟା ମୋ ଭାଇ ଚଲେଇବ, ଆଉ ଏଇଟା ମୁଁ ଚଲେଇବି। ଆଉ ଗୋଟେ ଯାଉଛି ଆମର ଏକ୍ସପଲ୍ସ, ଆଉ ଗୋଟେ କ'ଣ ଯାଉଛି ଆମର ଆଭେଞ୍ଜର 220, ଆଉ ଗୋଟେ ଯାଉଛି ଥଣ୍ଡରବାର୍ଡ। ତ ଠିକ୍ ଅଛି, ଚାରି ଜଣ ଆମେ ଭାଇ ଯାଉଛୁ। ସୋ ଆପଣ ବ୍ଲଗ୍ର ସବସ୍କ୍ରାଇବ୍ କରିଦିଅନ୍ତୁ, କାରଣ ନେକ୍ସଟ ବ୍ଲଗ୍ରେ ରାଇଡ୍ ଷ୍ଟାର୍ଟ ଭିଡ଼ିଓ ଆସିବ, ଠିକ୍ ନା?